ପବ୍ଲିକ, ସୋସିଆଲ ମିଡ଼ିଆରେ ଏଇଭଳି କିଛି ବାର୍ଚାଉଳି ମାଇକିଣା ବାହାରିଛନ୍ତି, ଯେଉଁ ମାଇକିଣାମାନଙ୍କୁ ଯଦି ଏବେଠୁ ରୋକା ନଯିବ, ତାହେଲେ ଏମିତି ବି ସମୟ ଦିନେ ଆସିବ, ଏହି ମାଇକିଣାମାନେ ନିଜର ସବୁକିଛି ଖୋଲେଇ ଦେବେ କେବଳ ଭାଇରାଲ ହେବା ପାଇଁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ ବକଚୁଦି ନ କରି।
Sound 7, action.
ଆଚ୍ଛା, ତାହେଲେ ମନର କଥା ନାହି ତଳେ ଅଛି ବୋଧେ। ଆମେ ତ ଜାଣିନଥିଲୁ ଯେ ମନଟା ସେଇଠି ରୁହେ ବୋଲି। ଭାଉଜ, ତମେ ଯେଉଁ ଦେହର ଅଧା ଅଂଶ ଦେଖେଇକି ଭିଡ଼ିଓ ବନଉଛ, ଧନ୍ୟବାଦ ତମର ଘଇତାକୁ ଯେ ମୋ ମାଇକିଣା ତାର ମନ ତ ସେଠି, ଆଉ ତାର ଯେଉଁ ଭିଡ଼ିଓ ବନେଇବାର ଯେଉଁ ଷ୍ଟାଇଲ, ନୂଆ ଷ୍ଟାଇଲ କେବଳ ଭାଇରାଲ ହେବା ପାଇଁ, ପୁରା ଚୁମେଶ୍ୱରୀ।
ये बड़ी अच्छी बात कही आप।
ଭାଉଜ, ଭାଉଜ, ଦୁଶୁଛି ଦୁଶୁଛି, ହାତଟା ଏଠି ସେଠି କାହିଁ ରଖିଛ? ଏତେ ଗଲୁ ହଉଛି ଯଦି କୋଉ ବୁଲା କୁକୁର ପାଖକୁ ଚାଲି ଯାଉ, ସେ ଭଲ କରି ମାରିଦେବ ତମର ଗଲୁ। ନାଇଁ, ଭିଡ଼ିଓ ଯେଉଁ ବନେଇଲ ଠିକ ଅଛି ଯେ, ଛାତିରେ ଏଇ ଯେଉଁ ଏମିତି ବଟମଟା ଖୋଲିକି ନାଳିଟା ଦେଖେଇବା ନିହାତି ଦରକାର ଥିଲା।
गजब बेइज्जती है।
ନା ଟୁକା ମାନେ ତମର ସେ ନାଳି ପାଇଁ ମରିଯାଉଛନ୍ତି ନା କ'ଣ? ନା ତମର କିଛି ସ୍ପେଶାଲିଟି ଅଛି ତମ ନାଳିରେ?
मस्त जोक मारा रे।
ପବ୍ଲିକ, ଏମାନେ ଭାବୁଛନ୍ତି ଯେ ଆମେ ହେଲା ଗୋଟେ ଗୋଟେ ବିଶ୍ୱ ସୁନ୍ଦରୀ, ଯାହାକି ଆଜିକାର ଟୁକାମାନେ ଆମର ଦେଖିକି ସେମାନେ ପୁରା ପାଗଳ ହେଇଯାଉଛନ୍ତି। ହଁ, ଏଇଟା ମଧ୍ୟ ସତ, ବେଧ ଟୁକା ଗୁଡ଼ା ପାଗଳ ହେଇଯାଉଛନ୍ତି ଏଇଭଳି ମାଇକିଣା ମାନଙ୍କର କଖାରୁ ବୋଇତାଳୁ ଦେଖିକି ମ। ଆଉ ଏମାନେ ଯେଉଁ ଘଇତାର ଡ୍ରେସ୍ ପିନ୍ଧିବ କି ଛାତିରେ ବଟମ ଖୋଲି ଦେଇକି ଦେଖେଇ ଦଉଛନ୍ତି ନା, ପୁରା ଓଡ଼ିଶା ଚହଲି ଯାଉଛି। ତ ଏଇଭଳି ମାଇକିଣା ପାଇଁ ଏଇ ଗୀତଟି। ମାନେ ଏମାନଙ୍କର ଯେଉଁ ସବୁ ନଖରା ଦେଖିକି ଏମାନେ ମନେ ମନେ ଭାବୁଛନ୍ତି ଯେ ଆମେ ହେଲା ପୁରା 16 ବୟସୀ, ଆମେ ଏବେ ହେଲା ଝିଅ, ଆମେ ଉଦଣ୍ଡି ହବା ଏମିତି, ଆମ ଘଇତା ତ ଛକା, ସିଏ ତ କିଛି ଛୁଡ଼ି ପାରିବନି, ତେଣୁ ଆମେ ଏମିତି ଲୋକମାନଙ୍କୁ ଆମର ସାଇଜ୍ ଦେଖେଇକି ଲାଇକ୍ ଫଲୋଅର୍ସ ବଢ଼େଇବା। ଏହିସବୁ ଏମାନଙ୍କର ବାଳ ଟ୍ୟାଲେଣ୍ଟ। ନାଇଁ ନାଇଁ ନାଇଁ, ଇଏ କ'ଣ ଚାଲିଛି? ମାନେ ନାଳୁଆମିର ଗୋଟେ ସୀମା ଥାଏ, କିନ୍ତୁ ଏ ମାଦାର ଜାତ ଦଳ ସେ ସୀମାକୁ ସବୁ ପାର କରିଦେଉଛନ୍ତି। ଆରେ ଆମେ ଜାଣିଛୁ ସିଏ ହେଲା ତୋର ଗୋଟେ ବିଲି ମାଇକିଣା, ଯାହାକୁ ତୁ ଏତେ ପୂଜା କରିକି ପାଇଛୁ, କିନ୍ତୁ ସେଇ ଯେଉଁ ମାଇକିଣା ସହିତ ଭିଡ଼ିଓ ବନେଇଛୁ, ଟିକେ ନଜର କରିକି ଭିଡ଼ିଓଟା ବନେଇଥାନ୍ତୁ, ତୋ ହାତଟା କେଉଁଠି ଅଛି। ଶହ ଶହ ହଜାର ହଜାର ଲୋକ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହୁଛନ୍ତି ତୋର ମାଇକିଣାର ସେସବୁ ଦେଖିବା ପାଇଁ ନା କ'ଣ? ବେଧ ଦଳ ତମମାନଙ୍କ ଉପରେ ଯେତେ ରୋଷ୍ଟ କଲେ ତମେ ଶୁଣେ ସୁଧରିବ ନାହିଁ। ନିଜ ମାଇକିଣାର ଏହିସବୁ ଦେଖେଇକି ହାତ ଲଗେଇକି ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଛାଡ଼ିବ, ଆଉ ଯଦି ଆଖପାଖ କେଉଁ ସାହି ପଡ଼ୋଶୀ ବାଲା ତମର ମାଇକିଣାକୁ କରିଦେଲା, ତାହେଲେ ସେଇଟା ହେଲା ସେମାନଙ୍କର ଦୋଷ ହେଇଗଲା, ତମେମାନେ ହେଲା ସବୁ ଭଲ, ଆଉ ଯିଏ ତମ ମାଇକିଣାକୁ ଖେଞ୍ଚିଦେଲା ସିଏ ହେଇଗଲା ଖରାପ।
वाह, क्या एक्टिंग कर रहा है।
ପବ୍ଲିକ, ଏଇଭଳି କିଛି ରାଣ୍ଡୁଆ ଘଇତା ମାଇପଙ୍କର ଲାଜ ଲଜ୍ଜା କିଛି ନଥାଏ। ସେମାନଙ୍କର ଗୋଟେ ମୋଟିଭ ଥାଏ ସୋସିଆଲ ମିଡ଼ିଆରେ ଏମିତି ଉତ୍ପାତ ହେବା ଆଉ ଲୋକଙ୍କୁ ଆମର ସାଇଜ୍ ଦେଖେଇବା, ଏହିସବୁ।
ବାଳ ନା।
ତ ପବ୍ଲିକ, ଖାଲି ଏତିକିର ଆଜିର ଭିଡ଼ିଓ ସରିନାହିଁ। ଆଜିର ଭିଡ଼ିଓର ମେନ୍ ଯେଉଁଟା ଟର୍ଣ୍ଣିଂ ପଏଣ୍ଟ, ସେଇଟା ତମକୁ ମୁଁ ଦେଖେଇ ନାହିଁ। ତମେ ଦେଖ, ଖାଲି ଗୋଟେ ଡାଇଲଗ୍ ମାରୁଛି ଯେ ସେଇ ଡାଇଲଗଟା କାହାର ତମେ ମାନେ ଭାବ। ଶରୀର ଦେଖ, ସଂସାର ଦେଖ, ମୁଁ ହେଲା ଆଣ୍ଠୁଆ ଗୋପାଳ ବାବା।
ବାଳ ନା।
ସାରଥି, ମୁଁ ଜାଣିଛି ତମେ ଅଛ ଆଉ ତମେ।
ତ ଦେଖିପାରୁଥିବେ ଏଇ ଭଦ୍ର ମହିଳା ଜଣଙ୍କୁ, ବହୁତ ଚିହ୍ନା ଜଣାଥିବେ। ଏଇ ମହିଳା ଜଣଙ୍କର ନାମ ହେଲା ରୂପା, ଯିଏକି ଫେମସ୍ ଭ୍ଲଗର ରୂପା ପିଣ୍ଟୁ।
ସେ ପିଣ୍ଟୁ ଭାଇଙ୍କର ଇଏ ହେଲା ଏକମାତ୍ର ସ୍ତ୍ରୀ, ଯାହାକି ସାରଥୀ ବାବାଙ୍କର ଆଶ୍ରମକୁ ଯାଇଛନ୍ତି ସ୍ପେଶିଆଲ ମସାଜ ହେବା ପାଇଁ। ପୁଣି ମସାଜ କେଉଁଠି କରାଯାଉଛି, ଭଲ କରି ଦେଖ ପବ୍ଲିକ। ପବ୍ଲିକ, ଏହିଭଳି ଯଦି ସାରଥୀ ବାବାଙ୍କର ଆଶ୍ରମରେ ମସାଜ କରାଯିବ ଏବଂ ମସାଜ ଦିଆଯିବ, ତାହେଲେ ଆମ ଓଡ଼ିଶାରେ ଏମିତି ବହୁତ ମହିଳାମାନେ ଅଛନ୍ତି, ଯେଉଁ ସବୁ ମହିଳାମାନଙ୍କର ଦେହର ପୀଡ଼ା କମିଯିବ। ଏ କଥାଟା ମୁଁ କ'ଣ ପାଇଁ କହିଲି? ତମେମାନେ ଏହି ମସାଜରୁ ଦେଖିପାରୁଥିବ, ଘଷି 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 ଦେହର ବ୍ୟଥାକୁ କମା ଯାଉଛି, ଯାହାକି 3-4 ମାସ ଯାଏ ଏଠିକି ପୁଣି ଆସିବା ପାଇଁ ପଡ଼ିବ ନାହିଁ। ଆରାମସେ କାମ କରି ବିନ୍ଦାସରେ ରହିବା ପାଇଁ ପଡ଼ିବ। ଆଉ ଏଠି ଯଦି ଭଲ ନହେଲେ ଏହି ମହିଳା ଜଣଙ୍କ, ତାହେଲେ ପୁରା ମେନ୍ କାଉଣ୍ଟର ଆମର ସାରଥୀ ବାବାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ସେଇ ସାରଥୀ ବାବା ଯେତେବେଳେ ମସାଜ କରିବେ, ଯେତେବେଳେ ତାଙ୍କର ଶରୀର ଦେଖ, ସଂସାର ଦେଖ, ଅଣ୍ଟା ତଳ ଦେଖ, ଏଇସବୁ କହିକି ମସାଜ କରିବେ, କିଛି ଆଶୀର୍ବାଦ ଦେବେ, ଦେଲେ ଯାଇକି ଏମାନଙ୍କର ଯେଉଁ ବ୍ୟଥା ପୁରା ତଳୁ ମରିଯିବ। ତ ପବ୍ଲିକ, ଏଇଭଳି ମାଇକିଣାମାନଙ୍କୁ ଆମେ ଯେତେ ରୋଷ୍ଟ କଲେ କାହାକୁ କିଛି ଫରକ ପଡ଼ିବନି। ସୋସିଆଲ ମିଡ଼ିଆରେ ତମେ ଯଦି କିଛି ଅଲଗା କଥା କହିଯାଇଛ, ପୋଲିସ ତମକୁ ବାନ୍ଧି ନେଇଯିବ। କିନ୍ତୁ ଏଇଭଳି ଯେଉଁ ମାଇକିଣାମାନେ ଉତ୍ପାତ ହେଉଛନ୍ତି, ଏମାନଙ୍କୁ ପୋଲିସ କିଛି କରିବ ନାହିଁ, ପ୍ରଶାସନ କିଛି କରିବ ନାହିଁ, ଏମାନଙ୍କୁ ବ୍ୟାନ୍ ହେବ ନାହିଁ। କାହିଁକିନା ଉଦାହରଣ ସ୍ୱରୂପ ସାହୁ ଭାଉଜ କଥା ସମସ୍ତେ ଜାଣିଥିବ। ପ୍ରଥମେ ଥରେ ଖୋଲିଲା, ଆଇଫୋନ୍ ଆଣିଲା। ସେକେଣ୍ଡ ଟାଇମ୍ ଖୋଲିକି ପୁରା ଦେଖେଇଦେଲା, କାର୍ ଘିନି ଆସିଲା। ଆଉ ଥାର୍ଡ଼ ଟାଇମ୍ ଖୋଲେଇକି ଦେଖେଇଦେବ ମାନେ ପୁରା ଓଡ଼ିଶାରୁ ଅଧେ ସେ ନେଇ ନେବ। ତ ଆପଣମାନଙ୍କ ମତରେ ମୁଁ ଯେଉଁ ସବୁ କଥା କହିଲି, ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।